ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 8 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, 61% ମତଦାନ। ଅଳ୍ପ କିଛି ଛୋଟମୋଟ ହିଂସାକୁ ଛାଡ଼ିଦେଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ସନ୍ଧ୍ୟା 7ଟା ସୁଦ୍ଧା ତୃତୀୟ ପର୍ଯ୍ୟାୟରେ 93ଟି ଆସନରେ 61% ମତଦାନ ହୋଇଛି। ସବୁଠୁ ଅଧିକ ମତଦାନ ଆସାମ ଓ ପଶ୍ଚିମବଙ୍ଗରେ ହୋଇଛି। ଆସାମରେ 75.01% ମତଦାନ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 73.93% ମତଦାନ ହୋଇଛି। ବିହାରରେ 56.50%, ଛତିଶଗଡ଼ରେ 66.94%, ଗୋଆରେ 74%, ଗୁଜରାଟରେ 56.12%, କର୍ଣ୍ଣାଟକରେ 66.71%, ମଧ୍ୟପ୍ରଦେଶରେ 62.71%, ମହାରାଷ୍ଟ୍ରରେ 53.95%, ଉତ୍ତରପ୍ରଦେଶରେ 57.03%, ଦାଦ୍ରା ଓ ନଗର ହାବେଲି ଏବଂ ଦାମନ ଓ ଦିଉରେ 65.23% ମତଦାନ ହୋଇଛି। ନମ୍ବର 2, ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର କଡ଼ା ଆକ୍ସନ। LET commander ସମେତ ଏନକାଉଣ୍ଟରରେ ଦୁଇ ନିହତ। ପୁଣି ଥରେ ଜମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ସ୍ଥାନୀୟ ଅଞ୍ଚଳରେ ଜାରି ରହିଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଦୁଇ ଆତଙ୍କୀଙ୍କ ମଧ୍ୟରେ ଲସ୍କରେ ତୋଇବାର କମାଣ୍ଡର ବସିତ ଅହମ୍ମଦ ଡାର ମଧ୍ୟ ସାମିଲ ରହିଛି। ଜମ୍ମୁ କାଶ୍ମୀରର କୁଲଗ୍ରାମ ଅଞ୍ଚଳରେ ସୁରକ୍ଷା ବଳ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଠାରେ ଆତଙ୍କବାଦୀଙ୍କ ଉପସ୍ଥିତି ଖବର ପାଇବା ପରେ ରେଡୱାନୀ ଗ୍ରାମରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା ଭାରତୀୟ ସେନା। ନମ୍ବର 3, ଗାଜା ଯୁଦ୍ଧ କଭରେଜ ପାଇଁ ନ୍ୟୁୟର୍କ ଟାଇମ୍ସ ରଏଟର୍ସକୁ ମିଳିଲା ପୁଲିଜର ଆୱାର୍ଡ। ସୋମବାର ପୁଲିଜର ପୁରସ୍କାରରେ ଗାଜା ଯୁଦ୍ଧକୁ ବିଶେଷ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଇସ୍ରାଏଲ ହମାସର ସଂଘର୍ଷକୁ କଭର କରିଥିବା ଖବରଦାତାଙ୍କୁ ବିଶେଷ ପ୍ରଶଂସା କରାଯାଇଥିଲା। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସର ମାରାତ୍ମକ ଆକ୍ରମଣର ବ୍ୟାପକ ତଥା ପ୍ରକାଶିତ କଭରେଜ ପାଇଁ ନ୍ୟୁୟର୍କ ଟାଇମ୍ସ ଅନ୍ତର୍ଜାତୀୟ ରିପୋର୍ଟରେ ଏକ ପୁଲିଜର ପୁରସ୍କାର ଜିତିଥିଲା ଏବଂ ଇସ୍ରାଏଲ ସୈନ୍ୟବାହିନୀର ଘୋର ପ୍ରତିକ୍ରିୟା ବିଷୟରେ ରିପୋର୍ଟ କରିଥିଲା। ଏହି ସମୟରେ ଅକ୍ଟୋବର 7 ଆକ୍ରମଣର ଅଣ୍ଡର ଅର୍ଜେଣ୍ଟ କଭରେଜ ପାଇଁ ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି ପାଇଁ ରଏଟର୍ସ ଏହି ପୁରସ୍କାର ଜିତିଥିବା ବେଳେ ଗାଜାରେ ହୋଇଥିବା ଯୁଦ୍ଧକୁ ନେଇ ଏକ ସାମ୍ବାଦିକ ତଥା ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ନମ୍ବର 4, ମହାକାଶକୁ ଯାତ୍ରା କରିବେ ନାହିଁ ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ମହାକାଶ ଯାତ୍ରା ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା। ବୈଷୟିକ ତ୍ରୁଟି ଯୋଗୁଁ ଏହି ଯାତ୍ରାକୁ ସ୍ଥଗିତ ରଖିବାକୁ ପଡ଼ିଲା। ତଥାପି ଲଞ୍ଚ ପାଇଁ କୌଣସି ନୂତନ ତାରିଖ ଘୋଷଣା କରାଯାଇନାହିଁ। ତୃତୀୟ ଥର ପାଇଁ ସୁନିତା ମହାକାଶକୁ ଯାତ୍ରା କରିବାକୁ ଯାଉଥିଲେ। ସେ ବୋଇଂର ନୂତନ ଷ୍ଟାରଲାଇନର ସ୍ପେସ୍ କ୍ୟାପସୁଲ ମାଧ୍ୟମରେ ମହାକାଶକୁ ଉଡ଼ିବାର କାର୍ଯ୍ୟକ୍ରମ ଥିଲା। ଜ୍ୟୋତିର୍ବିଜ୍ଞାନ ବଚ୍ ୱିଲମୋର ସୁନିତାଙ୍କ ସହ ଯାତ୍ରା କରିବାକୁ ଯାଉଥିଲେ। ନମ୍ବର 5, ବୈଜ୍ଞାନିକମାନେ ବିକଶିତ କଲେ ଅଲ୍ ଇନ୍ ୱାନ୍ ଭ୍ୟାକ୍ସିନ୍। ମହାମାରୀ ଭାଇରସର ସମସ୍ତ ଭେରିଏଣ୍ଟରୁ ମୁକ୍ତି ପାଇବା ପାଇଁ ବୈଜ୍ଞାନିକମାନେ ଏକ ବଡ଼ ସମାଧାନ ବାଟ ବାହାର କରିଛନ୍ତି। କେବଳ ଗୋଟିଏ ଟୀକା ଦ୍ୱାରା କରୋନାର ଅନେକ ଭେରିଏଣ୍ଟରୁ ମୁକ୍ତି ମିଳିପାରିବ। ଆମେରିକା ଓ ୟୁରୋପର ବୈଜ୍ଞାନିକମାନେ ମିଶି ଅଲ୍ ଇନ୍ ୱାନ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଏହି ଟୀକା ଓମିକ୍ରନ୍, ଡେଲ୍ଟା ସମେତ କରୋନାର ଅନେକ ଭେରିଏଣ୍ଟରୁ ରକ୍ଷା କରିପାରେ ବୋଲି କୁହାଯାଇଛି। ସୂଚନା ମୁତାବକ, ବିଶ୍ୱର ପ୍ରମୁଖ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କର ଏକ ଟିମ୍ କରୋନା ଭାଇରସ ବିରୋଧୀ ଲଢ଼େଇରେ ଏକ ବଡ଼ ସଫଳତା ହାସଲ କରିଛି। ଏହି ଟିମ୍ କରୋନାକୁ ମାତ୍ ଦେବା ପାଇଁ ନୂଆ ଅଲ୍ ଇନ୍ ୱାନ୍ ଡୋଜ୍ର ବିକଶିତ କରିଛି। ନମ୍ବର 6, ରେକର୍ଡ ପଞ୍ଚମ ଥର ପାଇଁ ରୁଷିଆର ରାଷ୍ଟ୍ରପତି ଭାବେ ଶପଥ ନେଲେ ଭ୍ଲାଦିମିର ପୁତିନ। ରୁଷିଆର ରାଷ୍ଟ୍ରପତି ଭାବେ ଭ୍ଲାଦିମିର ପୁତିନ 6 ବର୍ଷ ପାଇଁ ଶପଥ ଗ୍ରହଣ କରିଛନ୍ତି। କ୍ରେମଲିନରେ ଶପଥ ଗ୍ରହଣ ପାଇଁ ଆୟୋଜିତ ଏକ ସମାରୋହରେ ସେ ରେକର୍ଡ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ସାମ୍ବିଧାନିକ ଅଦାଲତର ଅଧ୍ୟକ୍ଷ ଭାଲେରୀ ଜୋର୍କିନ୍ ଘୋଷଣା କରିଛନ୍ତି ଯେ ପୁତିନ ଆନୁଷ୍ଠାନିକ ଭାବେ ଆଉ 6 ବର୍ଷ ପାଇଁ ରୁଷ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 7, ମତଦାନ ସାମାନ୍ୟ ଦାନ ନୁହେଁ, ଭୋଟ ଦେବା ପରେ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଲୋକସଭା ନିର୍ବାଚନ ପାଇଁ ଗୁଜରାଟର ଅହମ୍ମଦାବାଦରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ କହିଛନ୍ତି ଯେ ଭୋଟ ଦେବା ଏକ ସାଧାରଣ ଦାନ ନୁହେଁ। ଏପରି ପରିସ୍ଥିତିରେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ଏହି ମହାନ ବଳିଦାନରେ ଅଂଶଗ୍ରହଣ କରିଥିବା ସମସ୍ତ ଲୋକଙ୍କୁ ଅଭିନନ୍ଦନ ଜଣାଇବାକୁ ଯୋଗ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଗୁଜରାଟରେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଦେଶର ଅନ୍ୟ ଯେଉଁଠାରେ ଭୋଟ ଦେଉଛନ୍ତି ଏବଂ ଗଣତନ୍ତ୍ରର ଏହି ପର୍ବକୁ ଏକ ପର୍ବ ଭାବରେ ପାଳନ କରନ୍ତୁ। ନମ୍ବର 8, ଇସ୍ରାଏଲ ସେନା ଘାଟି ଉପରେ ହିଜବୁଲ୍ଲାର ଡ୍ରୋନ୍ ଆକ୍ରମଣ। ଇସ୍ରାଏଲର ଉତ୍ତର ଭାଗରେ ଥିବା ମେଟୁଲା ସହର ଅନ୍ତର୍ଗତ ଏକ ସେନା ଘାଟି ଉପରେ ହିଜବୁଲା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି। ଆକ୍ରମଣରେ କେହି ମୃତାହତ ହୋଇଥିବା କଥା ଇସ୍ରାଏଲ ସେନା ସ୍ପଷ୍ଟ କରିନାହିଁ। ଲେବାନନ ଅତିକ୍ରମ କରି ଏକ ଡ୍ରୋନ୍ ମେଟୁଲା ଅଞ୍ଚଳରେ ମାଡ଼ ହୋଇଥିଲା ବୋଲି ସେନା କହିଛି। ଅନ୍ୟପକ୍ଷରେ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିବା ଇସ୍ରାଏଲୀ ଗଣମାଧ୍ୟମରେ କୁହାଯାଇଛି। ଇସ୍ରାଏଲ ସୀମାରେ ଥିବା ଏହାର ମିଲିଟାରୀ ଟାର୍ଗେଟଗୁଡ଼ିକୁ ଲକ୍ଷ୍ୟ କରି ଡଜନେ ରକେଟ୍ ଛଡ଼ାଯାଇଥିବା ଇରାନ ସମର୍ଥିତ ହିଜବୁଲ୍ଲା ଦାବି କରିଛି। ଗାଜାର ପାଲେଷ୍ଟାଇନମାନଙ୍କ ସମର୍ଥନରେ ଇସଲାମିକ ରେଜିଷ୍ଟାନ୍ସ ପକ୍ଷରୁ ସୋମବାର ଡ୍ରୋନ୍ ଆକ୍ରମଣ ହୋଇଥିବା ହିଜବୁଲ୍ଲା ସାମରିକ ମିଡିଆ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 9, ଭାଜପାରେ ସାମିଲ ହେଲେ ଶେଖର ସୁମନ। ବଲିଉଡ ଅଭିନେତା ଶେଖର ସୁମନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦୀର୍ଘ ସମୟ ଧରି ଲାଇମଲାଇଟ୍ ଠାରୁ ଦୂରରେ ରହିବା ପରେ ଶେଖର ସୁମନ ହଠାତ୍ ସଞ୍ଜୟ ଲୀଲା ଭଂସାଲୀଙ୍କ ୱେବ୍ ସିରିଜ ହୀରାମଣ୍ଡି ସହିତ ଲାଇମଲାଇଟ୍କୁ ଆସିଛନ୍ତି। ହୀରାମଣ୍ଡି ରିଲିଜ ହେବା ପରେ ସେ ଏବେ ଭାଜପାରେ ଯୋଗ ଦେଇଛନ୍ତି। ଶେଖର ସୁମନଙ୍କ ସହ କଂଗ୍ରେସ ମୁଖପାତ୍ର ରାଧିକା ଖେଡା ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ଉଭୟ ନେତାଙ୍କୁ ଭାଜପାର ପ୍ରାଥମିକ ସଦସ୍ୟତା ପ୍ରଦାନ କରାଯାଇଥିଲା। ନମ୍ବର 10, ଆହୁରି 5 ଦିନ ଲାଗି ରହିବ ବର୍ଷା ଓ ଘଡ଼ଘଡ଼ି, ସତର୍କ କଲା ପାଣିପାଗ ବିଭାଗ। ସମଗ୍ର ଓଡ଼ିଶାରେ ବର୍ଷା ପାଗ ଲାଗି ରହିଛି। ଆଗକୁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗ ପର୍ଯ୍ୟନ୍ତ ପବନ ବହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାର ତାଣ୍ଡବ ରୂପ ଦେଖାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର ମୋଟ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ତାଲିକାରେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ କୋରାପୁଟକୁ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନମ୍ବର 11, ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସେବା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ତେବେ ଏଣିକି ଗୁରୁତର ରୋଗୀ ବା ଦୁର୍ଘଟଣାର ଆହତ ବ୍ୟକ୍ତି ସମସ୍ତଙ୍କ ପାଇଁ ଆଇସିୟୁ ଚିକିତ୍ସା ସେବା ଉପଲବ୍ଧ ହେବ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମାନଙ୍କରେ ଏହି ସେବା ଉପଲବ୍ଧ ହେବା ଫଳରେ ରୋଗୀଙ୍କୁ ଆଉ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଜିଲ୍ଲା ସ୍ତରରେ ଆଇସିୟୁ ଭିତ୍ତିଭୂମିର ସୁଦୃଢ଼ୀକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଆଇସିୟୁ ଚିକିତ୍ସା ସେବାର ଏକ ବଡ଼ ଭୂମିକା ରହିଥାଏ। ନମ୍ବର 12, ତିହାର ଜେଲରେ ରହିବେ କେଜରିୱାଲ। ଦିଲ୍ଲୀ ଲିକର ପଲିସି ସହିତ ଜଡ଼ିତ ଏହି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଅର୍ଥାତ୍ 7 ମେ 2024ରେ ମଧ୍ୟ ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱସ୍ତି ପାଇନାହାନ୍ତି। ବର୍ତ୍ତମାନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9ରେ ହେବ। ମଧ୍ୟବର୍ତ୍ତୀକାଳୀନ ଜାମିନର ନିଷ୍ପତ୍ତି କେବେ ଆସିବ, ତାହା କୋର୍ଟ ସ୍ପଷ୍ଟ କରିନାହାନ୍ତି। ଏହି ମାମଲାର ଶୁଣାଣି ସମୟରେ ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତଙ୍କ ବେଞ୍ଚ ମଧ୍ୟ ଇଡିଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହେବା ପୂର୍ବରୁ ଏବଂ ପରେ ମାମଲା ଫାଇଲ ଉପସ୍ଥାପନ କରିବାକୁ ବିଚାରପତିମାନେ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁଙ୍କୁ ମଧ୍ୟ କହିଥିଲେ। ନମ୍ବର 13, ସିବିଆଇ ମାମଲାରେ ସିସୋଦିଆଙ୍କୁ ଝଟକା। ଦିଲ୍ଲୀର ମଦ ନୀତି ପ୍ରସଙ୍ଗରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ବଡ଼ ଝଟକା ଲାଗିଛି। ଏହି ମାମଲା ସହ ଜଡ଼ିତ ସିବିଆଇ ମାମଲାରେ ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ମେ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 14, ପ୍ରଜ୍ୱଳ ରେଭେନ୍ନା ମାମଲାରେ ମୁହଁ ଖୋଲିଲେ ମୋଦି, କହିଲେ ଏମିତି ଦୋଷୀଙ୍କୁ କ୍ଷମା ନାହିଁ। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଅଭିଯୁକ୍ତ କର୍ଣ୍ଣାଟକର ଜେଡିଏସ୍ ଏମ୍ପି ପ୍ରଜ୍ୱଳ ରେଭେନ୍ନାଙ୍କ ଅଡୁଆ ବଢ଼ିଛି। ଏହି ମାମଲାରେ ତାଙ୍କ ବିରୋଧରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଜ୍ୱଳ ରେଭେନ୍ନାଙ୍କ ପରି ଲୋକଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ପ୍ରଣୟନ କରାଯିବା ଉଚିତ। ସମସ୍ତ ଆଇନଗତ ବିକଳ୍ପ ବ୍ୟବହାର କରି ଏହିପରି ଅତ୍ୟାଚାରକୁ କଠୋର ଦଣ୍ଡ ଦିଆଯିବା ଉଚିତ। କର୍ଣ୍ଣାଟକର କଂଗ୍ରେସ ସରକାର ଜାଣିଶୁଣି ପ୍ରଜ୍ୱଳଙ୍କୁ ଦେଶ ଛାଡ଼ିବାରେ ସାହାଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏକ ସାକ୍ଷାତକାରରେ କହିଛନ୍ତି, ଏହା ଏକ ଆଇନ ଶୃଙ୍ଖଳା ପ୍ରସଙ୍ଗ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଟେ। ନମ୍ବର 15, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ମହାପ୍ରଭୁଙ୍କ ବନ ଲାଗି ନୀତି। ବନକ ଲାଗି ପ୍ରାୟ 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆପାତତଃ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉଙ୍କର ମୁଖଶ୍ରୀର ପ୍ରସାଧନ ବା ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକ ଲାଗି କାର୍ଯ୍ୟକ୍ରମ ପାଇଁ ରୀତିନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନେ କରିଥାନ୍ତି। ନିୟମ ଅନୁଯାୟୀ ବୁଧବାର ଦିନ ବନକ ଲାଗି ଅନୁଷ୍ଠିତ ହୋଇଥାଏ। ଦ୍ୱିପ୍ରହର ଧୂପ ଦାନ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ ହୋଇଥାଏ। ଏହାପରେ ଏହି ଗୁପ୍ତ ନୀତି କରାଯାଇଥାଏ। ନମ୍ବର 16, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମାଟ୍ରିକ ପାସ୍ ପ୍ରମାଣପତ୍ରରେ ଉଲ୍ଲେଖ ରହିଥିବା ଜନ୍ମ ତାରିଖ ପ୍ରତ୍ୟେକ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ହେବ।
ଜଣକର ମାଟ୍ରିକ ପାସ୍ ପ୍ରମାଣପତ୍ରରେ ଉଲ୍ଲେଖ ରହିଥିବା ଜନ୍ମ ତାରିଖ ପ୍ରତ୍ୟେକ କ୍ଷେତ୍ରରେ ଜନ୍ମ ତାରିଖ ଭାବରେ ପ୍ରଯୁଜ୍ୟ ହୋଇପାରିବ। ଆବେଦନକାରୀଙ୍କ ସର୍ଭିସ ବୁକ୍ରେ ସଂଲଗ୍ନ ରହିଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ପ୍ରମାଣପତ୍ରର ଜନ୍ମ ତାରିଖ ଅନୁସାରେ ତାଙ୍କୁ ଅବସର ଦିଆଯିବା ଉଚିତ। ଜଣେ ବ୍ୟକ୍ତିଙ୍କ ଏକ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି। ନମ୍ବର 17, ଏସ୍ଏସ୍ବି ପକ୍ଷରୁ ସୂଚନା, ଜୁନ୍ 7ରେ ହେବ 2064 ଶିକ୍ଷକ ପଦ ପାଇଁ ପରୀକ୍ଷା। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ଜୁନ୍ ମାସ 7 ତାରିଖରେ 2064ଟି ଶିକ୍ଷକ ପଦ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ ଓ ସମ୍ବଲପୁର ଜୋନ୍ରେ ପରୀକ୍ଷା ଆୟୋଜିତ ହେବ। ସକାଳ 8ଟାରୁ 10ଟା, ସକାଳ 11:30ରୁ 1:30, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ତିନିଟି ସିଟିଂରେ ପରୀକ୍ଷା କରାଯିବ। ଜୁନ୍ 1 ଦ୍ୱିପ୍ରହର 1 ସମୟରେ ଆଡମିଟ୍ କାର୍ଡ ଜାରି କରାଯିବ। ସୂଚନାଯୋଗ୍ୟ ଯେ ଏସ୍ଏସ୍ବି ତରଫରୁ ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତାପ୍ରାପ୍ତ ହାଇସ୍କୁଲମାନଙ୍କରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଗତ ଜାନୁଆରୀ ମାସ 8 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 7ରେ ସମାପ୍ତ ହୋଇଥିଲା। ନମ୍ବର 18, ଓଏଭିଏସ୍ ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି, ଜୁନ୍ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ପ୍ରିନ୍ସିପାଲ ଓ ଶିକ୍ଷକ ପଦ ପୂରଣ ପାଇଁ କମ୍ପ୍ୟୁଟର ଆଧାରିତ ଟେଷ୍ଟ ସିବିଟି ଜୁନ୍ 5, ଜୁନ୍ 7, ଜୁନ୍ 10 ଓ ଜୁନ୍ 29 ତାରିଖରେ ହେବା ନେଇ ସ୍ଥିରୀକୃତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗତ 4 ତାରିଖରେ ଓଏଭିଏସ୍ ପକ୍ଷରୁ ଏକ ସୂଚନା ଜାରି କରାଯାଇଥିଲା। ଜୁନ୍ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ କରାଯାଇଥିଲା। ଏହା ମଧ୍ୟରେ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଓଭିଏସ୍ ପକ୍ଷରୁ ଜାରି ହୋଇଥିବା ସଦ୍ୟ ସୂଚନା ମୁତାବକ ଜୁନ୍ 7ରେ ହେବାକୁ ଥିବା ସିବିଟି ପରୀକ୍ଷା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ। ଏହି ପଦକୁ ନେଇ ଅନ୍ୟ ସମସ୍ତ ତଥ୍ୟ ଅପରିବର୍ତ୍ତିତ ରହିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ମୋଟ 1342ଟି ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 19, ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କଲା ଜାପାନ। ଜାପାନ ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କରିଦେଇଛି। 6G ନେଟୱାର୍କରେ ବର୍ତ୍ତମାନ 5G ଠାରୁ 500 ସ୍ପିଡରେ ଇଣ୍ଟରନେଟ୍ ଚାଲିବ ବୋଲି ଦାବି କରାଯାଉଛି। ଜାପାନର କମ୍ପାନୀମାନେ ଲଞ୍ଚ କରିଥିବା 6G ଇଣ୍ଟରନେଟ୍ରେ ଏକ ସଙ୍ଗେ 5 HD film streaming କରିବା ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ଜାପାନର ଡୋକୋମୋ, ଏନ୍ଟିଟି କର୍ପୋରେସନ, ଏନ୍ଇସି କର୍ପୋରେସନ ଓ ଫୁଜିତ୍ସୁ ଟେଲିଫାର୍ମା କମ୍ପାନୀମାନେ ମିଶି ଏହି 6G ଡିଭାଇସକୁ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ମୁତାବକ ଏହି 6G prototype device 100 gigahertz band ଉପରେ ଘର ଭିତରେ 100 ଜିବିପିଏସ୍ ସ୍ପିଡ୍ ହାସଲ କରିପାରିବ। ଏହି ଡିଭାଇସ୍ ଘର ବାହାରେ ଏହି ସ୍ପିଡ୍ ହାସଲ କରିବା ପାଇଁ 300 ଗିଗାହର୍ଜ ବ୍ୟାଣ୍ଡର ବ୍ୟବହାର କରିଥାଏ। ତେବେ 6Gକୁ ସାଧାରଣ ଜନତାଙ୍କ ପାଇଁ ଉପଭୋଗ କରିବା ପାଇଁ କିଛି ସମୟ ଲାଗିବ। ନମ୍ବର 20, ଭାରତର ଖେଳନା ରପ୍ତାନୀରେ ହ୍ରାସ। ନମ୍ବର 20, ଭାରତର ଖେଳନା ରପ୍ତାନୀରେ ହ୍ରାସ। ଆର୍ଥିକ ବର୍ଷ 2023-24ରେ ଭାରତର ଖେଳନା ରପ୍ତାନୀରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଥିଙ୍କ ଟ୍ୟାଙ୍କ ଜିଟିଆର୍ଆଇର ରିପୋର୍ଟ ଅନୁଯାୟୀ 2022-23ରେ ଖେଳନା ରପ୍ତାନୀ 15.38 କୋଟି ଡଲାର ଥିଲା, ଯାହା ଆର୍ଥିକ ବର୍ଷ 2023-24ରେ ସାମାନ୍ୟ ହ୍ରାସ ପାଇ 15.23 କୋଟି ଡଲାର ହୋଇଛି। ଜିଟିଆର୍ଆଇ ଅନୁଯାୟୀ ଆବଶ୍ୟକୀୟ ଗୁଣବତ୍ତା ନିୟନ୍ତ୍ରଣ ଆଦେଶ ଫଳରେ ଭାରତର ଖେଳନା ରପ୍ତାନୀକୁ ବହୁତ ଲାଭ ମିଳିନାହିଁ। ଘରୋଇ ଉତ୍ପାଦର ପ୍ରାଥମିକ ଉଦ୍ଦେଶ୍ୟକୁ ପ୍ରୋତ୍ସାହନ ଦେବା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ରହିଛି। ରିପୋର୍ଟ ଅନୁଯାୟୀ ଆର୍ଥିକ ବର୍ଷ 2019-20ରୁ 2021-22ରେ ରପ୍ତାନୀରେ ବୃଦ୍ଧି ହୋଇଥିଲା। ବର୍ତ୍ତମାନ ଆମେରିକା ଖେଳନାର ସବୁଠୁ ବଡ଼ ଆମଦାନୀକାରୀ ଦେଶ ଭାବେ ରହିଛି। ନମ୍ବର 21, ଜିଏସଟି ଏଟିର ସଭାପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ ସଞ୍ଜୟ କୁମାର। ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୟ କୁମାର ମିଶ୍ର ଦ୍ରବ୍ୟ ଓ ସେବା କର ଆପିଲେଟ୍ ଟ୍ରିବ୍ୟୁନାଲର ପ୍ରଥମ ସଭାପତି ଭାବେ ଶପଥ ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରେ ଜଷ୍ଟିସ ମିଶ୍ରଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗାମୀ 4 ବର୍ଷ ପାଇଁ ଜଷ୍ଟିସ ମିଶ୍ର ଏହି ପଦବୀରେ କାର୍ଯ୍ୟଭାର ସମ୍ଭାଳିବେ। ତେବେ ଗତ 2 ତାରିଖରେ ରାଷ୍ଟ୍ରପତି ଜଷ୍ଟିସ ମିଶ୍ରଙ୍କୁ ଜିଏସଟି ଏଟିର ସଭାପତି ଭାବେ ନିଯୁକ୍ତ କରିଥିଲେ। କହି ରଖୁଛୁ, କେନ୍ଦ୍ର ଅର୍ଥମନ୍ତ୍ରାଳୟ ଦ୍ୱାରା ଜିଏସଟି ସହ ଜଡ଼ିତ ବିବାଦର ସମାଧାନ ପାଇଁ ଜିଏସଟି ଏଟି ଗଠନ କରାଯାଇଛି। ନମ୍ବର 22, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ 1.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ପ୍ରୋଭିଜନିଂ, ସମ୍ପତ୍ତି ବର୍ଗୀକରଣ, ଏକ୍ସପୋଜର ଲିମିଟ୍ ଓ ଏନ୍ପିଏକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ଜାରି କରିଥିବା ନିୟମକୁ ଓଡ଼ିଶା ବ୍ୟାଙ୍କ ଠିକ୍ ଭାବେ ପାଳନ କରିନଥିଲା। ତେଣୁ ବ୍ୟାଙ୍କିଂ ନିୟାମକ ନିୟମ 1949ର ଧାରା 47A(1)(c), ଧାରା 46(4)(1) ଓ 51(1)ରେ ରହିଥିବା କ୍ଷମତାକୁ ବ୍ୟବହାର କରି ଆରବିଆଇ ଏହି ଜରିମାନା ଲାଗୁ କରିଛି। ଆରବିଆଇ ମୁତାବକ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କର ବୈଧାନିକ ନିରୀକ୍ଷଣ କରାଯାଇଥିଲା। 2023 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ବ୍ୟାଙ୍କର ଆର୍ଥିକ ସ୍ଥିତି ଅନୁସାରେ ସେହି ନିରୀକ୍ଷଣ କରାଯାଇଥିଲା। ତେବେ ଆରବିଆଇର ନିର୍ଦ୍ଦେଶକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଠିକ୍ ଭାବେ ପାଳନ କରିନଥିବା ଜଣାପଡ଼ିଥିଲା। ଏହାପରେ ବ୍ୟାଙ୍କକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନମ୍ବର 23, ସାଓମି, ରେଡମି ଏବଂ ପୋକୋରେ ଆସୁଛି ଭୟଙ୍କର ଭାଇରସ। ସାଓମି, ରେଡମି ଏବଂ ପୋକୋର ଅନେକ ସ୍ମାର୍ଟଫୋନରେ ଭାଇରସ ମିଳିଥିବା ଖବର ସାମ୍ନାକୁ ଆସିଛି। ସାଇବର ସିକ୍ୟୁରିଟି ଫର୍ମ ସାଓମିର ଏହି ସ୍ମାର୍ଟଫୋନରେ 20 ପ୍ରକାର ଭୟଙ୍କର ଲୁପ୍ ଖୋଜି ବାହାର କରିଛନ୍ତି, ଯାହାର କାରଣ ୟୁଜର୍ସଙ୍କ ପର୍ସନାଲ ଡାଟା ହ୍ୟାକର୍ସଙ୍କ ହାତରେ ଲାଗିପାରେ। ସାଓମି, ରେଡମି ଏବଂ ପୋକୋ ଡିଭାଇସ୍ ଆପ୍ଲିକେସନ ଏବଂ ସିଷ୍ଟମର ଆର୍ବିଟ୍ରାରୀ ଫାଇଲ୍ସରେ ଏହି 20 ଭୟଙ୍କର ଭାଇରସ ଦେଖିବାକୁ ମିଳିଛି। ସିକ୍ୟୁରିଟି ରିସର୍ଚ୍ଚରେ 5 ଦିନରେ 20 ଲୁପ୍ ହୋଲ୍ ଖୋଜାଯାଇଛି। 25 ଏପ୍ରିଲ ଠାରୁ ଏନେଇ ସାଓମିର ଏହି ଡିଭାଇସରେ ଏହି ଭାଇରସ ମିଳିଛି। ଓଭର ସିକ୍ୟୁର୍ଡ ଦ୍ୱାରା ପବ୍ଲିଶ କରାଯାଇଥିବା ଏକ ବ୍ଲଗରେ ସାଓମିର ଡିଭାଇସରେ ଏହି ଭାଇରସକୁ ନେଇ ଦାବି କରାଯାଇଛି। ବ୍ଲଗ ମୁତାବକ, ସାଓମି, ରେଡମି ଓ ପୋକୋର ସ୍ମାର୍ଟଫୋନ୍ ବ୍ୟବହାର ହେଉଥିବା ଏମ୍ଆଇୟୁଆଇ ଏବଂ ହାଇପର ଓଏସ୍ର ଏହି ସମସ୍ୟା ଦେଖିବାକୁ ମିଳିଛି। ସାଓମି ଚଳିତ ବର୍ଷର ଆରମ୍ଭରେ ନିଜ କଷ୍ଟମର୍ସ ଅପରେଟିଂ ସିଷ୍ଟମ ଏମ୍ଆଇୟୁଆଇକୁ ହାଇପର ଓଏସ୍ରେ ରିବ୍ରାଣ୍ଡ କରିଛନ୍ତି, ଯାହା ଆଣ୍ଡ୍ରଏଡ୍ 14 ଅପରେଟିଂ ସିଷ୍ଟମକୁ ସପୋର୍ଟ କରୁଛି। ନମ୍ବର 24, ସୁନା ଦର ବୃଦ୍ଧି ପଛରେ ଚୀନ। କେଉଁ କାରଣ ପାଇଁ ସୁନା ମହଙ୍ଗା ହେଉଛି, ତାହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନଥିଲା। ମାତ୍ର ଏବେ ଜଣାପଡ଼ିଛି ଯେ ସୁନା ଦାମ ବଢ଼ିବା ପଛରେ ଚୀନର ହାତ ରହିଛି। ଚୀନରେ ରିଅଲ ଇଷ୍ଟେଟ୍ ଓ ଷ୍ଟକ୍ ବଜାରର କାରବାର ଉପରୁ ଲୋକମାନଙ୍କର ଭରସା କମିଛି। ସେଥିପାଇଁ ସେମାନେ ସୁନା ଆଡ଼କୁ ଢଳିଛନ୍ତି। ସେମାନେ ଏଭଳି ସୁନା କିଣୁଛନ୍ତି, ଯେମିତି ଆଗକୁ ଆଉ କେବେ ତାହା କିଣିବେ ନାହିଁ। ତାହାର ପ୍ରଭାବରେ ଚାହିଦା ବଢ଼ିବା ସହ ସୁନାର ଆଉନ୍ସ ପିଛା ଦାମ $2300 ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଚୀନର ଲୋକମାନେ ଅଳ୍ପ ପରିମାଣରେ ହେଲେ ବି ସୁନା କିଣିବାକୁ ପଛାଉନାହାନ୍ତି। ସେଠାରେ ଅନଲାଇନରେ ମଧ୍ୟ ସୁନା ବିକ୍ରିରେ ବଡ଼ ଧରଣର ବୃଦ୍ଧି ଘଟିଛି। ନମ୍ବର 25, ଅଗଷ୍ଟ ସୁଦ୍ଧା ସାରା ଦେଶରେ ବିଏସ୍ଏନ୍ଏଲ୍ 4G ସେବା। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ସ୍ଥିତି ସଜାଡ଼ିବାକୁ ଉଦ୍ୟମ ଜାରି ରଖିଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା କମ୍ପାନୀ ସର୍ବଭାରତୀୟ ସ୍ତରରେ ଏହାର 4G ସେବା ଆରମ୍ଭ କରିବ। ଆତ୍ମନିର୍ଭର ଭାରତ ନୀତିକୁ ଗ୍ରହଣ କରି କମ୍ପାନୀ ସ୍ୱଦେଶୀ ଜ୍ଞାନକୌଶଳକୁ ଏଥିପାଇଁ ବ୍ୟବହାର କରିଛି। କମ୍ପାନୀ 700 ମେଗାହର୍ଜ ଓ 2100 ମେଗାହର୍ଜ ବ୍ୟାଣ୍ଡରେ 4G ପରୀକ୍ଷଣ କରିଥିବା ବେଳେ ସେକେଣ୍ଡ ପିଛା 40ରୁ 50 ଏମ୍ବିପିଏସ୍ ହାସଲ କରିଛି। ଟାଟା ଗ୍ରୁପର ସଫ୍ଟୱେୟାର କମ୍ପାନୀ ଟିସିଏସ୍ ଓ ସରକାରୀ ଟେଲିକମ୍ ଗବେଷଣା ସଂସ୍ଥା ସି ଡଟ୍ ସହ ମିଶି ବିଏସ୍ଏନ୍ଏଲ୍ ପଞ୍ଜାବରେ 4G ସେବା ଆରମ୍ଭ କରିବା ସହ 8 ଲକ୍ଷ ଗ୍ରାହକ ଯୋଡ଼ିଛି। ବିଏସ୍ଏନ୍ଏଲ୍ ପାଇଁ 4G network ପ୍ରସ୍ତୁତ କରିବାର ବରାଦ ଟିସିଏସ୍, ତେଜସ୍ ନେଟୱାର୍କ ଓ ସରକାରୀ ଆଇଟିଆଇ ଗୁଡ଼ିକୁ ମିଳିଛି। 19,000 କୋଟି ଟଙ୍କାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ନେଟୱାର୍କକୁ ସହଜରେ 5Gକୁ ରୂପାନ୍ତରିତ କରାଯାଇପାରିବ। ନମ୍ବର 26, ବିଭ୍ରାନ୍ତକର ବିଜ୍ଞାପନ ପାଇଁ ସେଲିବ୍ରିଟି ବି ଉତ୍ତରଦାୟୀ, କହିଲେ ସୁପ୍ରିମକୋର୍ଟ। ଭ୍ରମାତ୍ମକ ବିଜ୍ଞାପନ ପ୍ରସଙ୍ଗରେ ମଙ୍ଗଳବାର ସୁପ୍ରିମକୋର୍ଟ ବଡ଼ ବୟାନ ଦେଇଛନ୍ତି। ଯଦି କୌଣସି ଦ୍ରବ୍ୟ କିମ୍ବା ସେବାର ବିଜ୍ଞାପନ ବିଭ୍ରାନ୍ତକର ସାବ୍ୟସ୍ତ ହେବ, ତାହେଲେ କମ୍ପାନୀ ସହ ଏହାର ପ୍ରଚାର କରୁଥିବା ସେଲିବ୍ରିଟି ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବି ସମାନ ଭାବେ ଉତ୍ତରଦାୟୀ ରହିବେ। ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦର ପ୍ରକାଶ କରିଥିବା ବିଭ୍ରାନ୍ତକର ବିଜ୍ଞାପନ ମାମଲାର ଶୁଣାଣି କରିବା ବେଳେ supreme court Indian medical association ଉପରେ ମଧ୍ୟ ବର୍ଷିଛନ୍ତି। ସେହିପରି ପ୍ରସାରଣକାରୀ ସଂସ୍ଥା ଏପରି ବିଜ୍ଞାପନ ଦେଖାଇବା ପୂର୍ବରୁ ଗୋଟିଏ ଘୋଷଣାପତ୍ର ମଧ୍ୟ ଜାରି କରିବ ବୋଲି କହିଛନ୍ତି। ନମ୍ବର 27, ଭାରତରେ ପ୍ରଥମ ଥର ଉଦ୍ଘାଟିତ ହେଲା ହାଇବ୍ରିଡ୍ ପିଚ୍। ହିମାଚଳ ପ୍ରଦେଶର ଧର୍ମଶାଳାରେ HPCA Himachal Pradesh cricket association stadium cricket ଷ୍ଟାଡିୟମରେ ଭାରତର ପ୍ରଥମ ହାଇବ୍ରିଡ୍ ପିଚ୍ ସୋମବାର ଉନ୍ମୋଚିତ ହୋଇଛି। ଏକ ଭବ୍ୟ ସମାରୋହ ମାଧ୍ୟମରେ ଏହି ପିଚ୍ ବିଶ୍ୱ ସାମ୍ନାରେ ଉପସ୍ଥାପିତ କରାଯାଇଥିଲା। ଆଇପିଏଲ୍ର ଚେୟାରମ୍ୟାନ୍ ଅରୁଣ ଧୁମଲ ଏବଂ ଇଂଲଣ୍ଡର ପୂର୍ବତନ କ୍ରିକେଟର ତଥା ଏସ୍ଆଇଏସ୍ର ଅନ୍ତର୍ଜାତୀୟ କ୍ରିକେଟ ନିର୍ଦ୍ଦେଶକ ପାଲ ଟେଲରଙ୍କ ଭଳି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ସମାରୋହରେ ଯୋଗ ଦେଇଥିଲେ। ନମ୍ବର 28, ରାଜସ୍ଥାନ ରୟାଲ୍ସକୁ 20 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2024ର 56ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 20 ରନ୍ରେ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ଦିଲ୍ଲୀକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଦିଲ୍ଲୀର ଦୁଇ ଓପନର ଅଭିଷେକ ପୋରେଲ ଓ ଜେକ୍ ଫ୍ରେଜର ମାର୍ଗର୍କ ଲଢୁଆ ବ୍ୟାଟିଂ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ମାର୍ଗର୍କ ମାତ୍ର 20 ବଲ୍ରେ 50 ରନ୍ କରିଥିବା ବେଳେ ଅଭିଷେକ 65 ରନ୍ କରିଥିଲେ। ସାଇ ହୋପେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ ଓ ରିଷଭ ପନ୍ତ 15 ରନ୍ ଲେଖାଏଁ କରିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ 222 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ସଞ୍ଜୁ ସାମସନ 86 ରନ୍ କରିଥିବା ବେଳେ ରିଆନ ପରାଗ 27 ରନ୍ କରିଥିଲେ। ନମ୍ବର 29, ସଲମାନ ଖାନଙ୍କ ଘର ବାହାରେ ବିସ୍ଫୋରଣ ମାମଲା, ଗିରଫ ହେଲେ ପଞ୍ଚମ ଅଭିଯୁକ୍ତ। ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଫାୟାରିଂ ମାମଲାରେ ପଞ୍ଚମ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମହମ୍ମଦ ରଫିଜ ଚୌଧୁରୀଙ୍କୁ ପଞ୍ଜାବରେ ଗିରଫ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଚୌଧୁରୀ ଦୁଇ ସୁଟର ସାଗର ପାଲ ଏବଂ ବକ୍ସି ଗୁପ୍ତାଙ୍କୁ ଟଙ୍କା ଦେଇଥିଲେ ଏବଂ ସଲମାନ ଖାନଙ୍କ ଘର ଦେଖାଇବାରେ ସାହାଯ୍ୟ କରିଥିଲେ। ନମ୍ବର 30, ଆସନ୍ତା 9 ତାରିଖରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ର ପରିବହନ ମନ୍ତ୍ରୀ ଓ ଆସାମର ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଉଭୟ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାଯାଇଛି। ନୀତିନ ଗଡ଼କରୀ ପୁରୀ ଜିଲ୍ଲାରେ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଣେ ହିମନ୍ତ ବିଶ୍ୱ ଶର୍ମା ମାଲକାନଗିରି, ଚିତ୍ରକୋଣ୍ଡା ଓ ଖଲିକୋଟରେ ସଭା କରିବେ ବୋଲି ଜଣାଯାଇଛି। ତେବେ ଓଡ଼ିଶା ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ବିଶିଷ୍ଟ ଅଭିନେତ୍ରୀ ତଥା ମଥୁରାର ସାଂସଦ ହେମା ମାଲିନୀ ସାମିଲ ହୋଇଛନ୍ତି। ସେ ଦକ୍ଷିଣ ଓଡ଼ିଶାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବୋଲି ସୂଚନା ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।